ବନ୍ଧୁ, ପରିବେଶ ପ୍ରଦୂଷଣକୁ ନେଇ ସମ୍ଭବତଃ ପ୍ରତ୍ୟେକ ରାଜ୍ୟ ସରକାର ଏବେ ନିଜ ନିଜ ସ୍ତରରେ ଏକ ରକମ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଆପଣମାନେ ଯଦି ଓଡ଼ିଶାର, ତାହେଲେ ବହୁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଏବଂ ମୁଖ୍ୟ ହେଡ଼କ୍ୱାର୍ଟର ଗୁଡ଼ିକରେ ମ୍ୟୁନିସିପାଲିଟି ତ୍ୱରିତ ଗତିରେ କେମିତି ସଫାସୁତୁରା ସହର ରଖିବ, ଏନେଇ ପ୍ରଚେଷ୍ଟା କରୁଥିବାର ନିୟମିତ ଦୃଶ୍ୟ ଆପଣ ଦେଖୁଥିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଖୋଦ୍ ରାଜଧାନୀ ଦିଲ୍ଲୀରେ ଏକ ଅଭାବନୀୟ ଘଟଣାର ଭିଡ଼ିଓ ଯେତେବେଳେ ଭାଇରାଲ ହେବାରେ ଲାଗିଲା, ସେତେବେଳେ ପ୍ରଦୂଷଣ ଏବଂ ସଫାସୁତୁରାର କାର୍ଯ୍ୟର ଏକ ପ୍ରକାର ଚିତ୍ର ଯେଉଁଭଳି ସାମ୍ନାକୁ ଆସିଲା, ଏହା ହିଁ ଏକ ବଡ଼ ପ୍ରସଙ୍ଗ। ମୋଟାମୋଟି ଭାବରେ ଆପଣମାନେ ଯଦି ଦିଲ୍ଲୀକୁ ଦେଖିଥିବେ, ଦିଲ୍ଲୀର ଏକ ପ୍ରତିଷ୍ଠିତ ଅଞ୍ଚଳ ହେଉଛି ଚାଣକ୍ୟପୁରୀ ଏବଂ ଚାଣକ୍ୟପୁରୀ ଏଇଥିପାଇଁ ପ୍ରତିଷ୍ଠିତ କି ଆଚାର୍ଯ୍ୟ ଚାଣକ୍ୟଙ୍କ ନାଁରେ ଏଠାରେ ଏକ ଅଞ୍ଚଳ ନାମକରଣ କରାଯାଇଥିବା ବେଳେ ଏଠାରେ ଦୁନିଆ ଭର ରାଷ୍ଟ୍ରଦୂତଙ୍କର ଅଫିସ ରହିଛି। ଆମେରିକା କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଡେନମାର୍କ କୁହନ୍ତୁ, ଏଇଭଳି ବଡ଼ ବଡ଼ ଦେଶମାନଙ୍କର ରାଷ୍ଟ୍ରଦୂତ ଅଫିସ ଏଠାରେ ରହିଛି ଏବଂ ଯାହାକି ରାଷ୍ଟ୍ରପତିଙ୍କର ଆବାସ ସ୍ଥାନରୁ ଅଳ୍ପ ଦୂରରେ ବା ଅନତି ଦୂରରେ ଚାଣକ୍ୟପୁରୀ ରହିଛି, ଯାହାକି ସମଗ୍ର ଦିଲ୍ଲୀ ନୁହଁ, ପ୍ରାୟ ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି ବୁଝିବାକୁ ହୁଏ। ତେବେ ହଠାତ୍ ଏଠାରେ ଥିବା ଡେନମାର୍କ ରାଷ୍ଟ୍ରଦୂତ ଅଫିସର ବା ଡେନମାର୍କର ରାଷ୍ଟ୍ରଦୂତଙ୍କର ଏକ ଭିଡ଼ିଓ ଭାଇରାଲ ହୋଇ ସାମ୍ନାକୁ ଆସେ। ଏଠାରେ ସେ ଏକ ରାସ୍ତାରେ ଠିଆ ହୋଇ କହୁଛନ୍ତି କି ବର୍ତ୍ତମାନ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଥିରେ ରାଷ୍ଟ୍ରଦୂତ ଅଫିସକୁ ଲାଗିଥିବା ଅଞ୍ଚଳରେ ମନ ଇଚ୍ଛା ଯିଏ ପାରିଲା ସିଏ ଆସି ଏଠାରେ ମଇଳା ଫୋପାଡ଼ି ଦେଉଛି ଏବଂ ସେଇ ଦୃଶ୍ୟରେ ସେ କହୁଛନ୍ତି କି ଆପଣମାନେ ଚାରିପଟେ ଦେଖନ୍ତୁ, କେତେ ପ୍ରକାରର ମଇଳା ଏଠି ଗଦା ହୋଇଛି। ତେଣୁ ଯଦି କିଏ ଏହି ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ଦେଖୁଛି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତ୍ୱରିତ ଗତିରେ ଏହାକୁ ସଫା କରନ୍ତୁ। ମଇଳାକୁ ସଫା କରାଯିବା ସମ୍ଭବତଃ ଏକ ନୀତିଦିନିଆ କାର୍ଯ୍ୟ ହୋଇପାରେ, କିନ୍ତୁ ସମ୍ଭବତଃ ଯେଉଁଠି ବଡ଼ ବଡ଼ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଅଫିସ ଗୁଡ଼ିକ ରହିଛି, ଏଠାରେ ମଇଳା ପଡ଼ିବା, ଏ ନେଇ ଆଲୋଚନା ହେବା ଭାରତର ଏକ ସମ୍ମାନ ପ୍ରତି ସମ୍ଭବତଃ ବଡ଼ ପ୍ରଶ୍ନ ସୃଷ୍ଟି କରେ। ଅବଶ୍ୟ ଏହି ଭିଡ଼ିଓ ଭାଇରାଲ ହେବା ପରେ ତ୍ୱରିତ ଗତିରେ ଦିଲ୍ଲୀର ଯେଉଁ ମ୍ୟୁନିସିପାଲିଟି କର୍ମକର୍ତ୍ତାମାନେ ଏଠାରେ ପହଞ୍ଚି ଏହି ଅଳିଆଗୁଡ଼ିକୁ ସଫାସୁତୁରା କରିଛନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଡେନମାର୍କର ରାଷ୍ଟ୍ରଦୂତ ସେମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କିନ୍ତୁ କଥା ସେଠି ନୁହଁ। କଥା ହେଉଛି କି ଆମ ଦେଶର ରାଜଧାନୀ ଦିଲ୍ଲୀ ହେଉଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ବଡ଼ ସହର। ଏକ ତ ଏହା ଭାରତର ରାଜଧାନୀ, ଦ୍ୱିତୀୟରେ ଏହା ଦୁଇଟି ଜିନିଷ ପାଇଁ ସବୁବେଳେ ଆଲୋଚନାର ପ୍ରସଙ୍ଗକୁ ଆସେ। ଗୋଟିଏ ହେଲା ବାୟୁ ପ୍ରଦୂଷଣ, ଅନ୍ୟଟି ହେଲା ୱେଷ୍ଟ ଗାର୍ବେଜ ମ୍ୟାନେଜମେଣ୍ଟ ବା ମଇଳାକୁ କେମିତି ଠିକ୍ ଜାଗାରେ ପକାଯିବ ଏବଂ ସହର ସଫାସୁତୁରା ରହିବ। କାରଣ ମୋଟାମୋଟି ଭାବରେ ଯେକୌଣସି ବିଦେଶୀ ଯଦି ପ୍ରଥମେ ଆସନ୍ତି, ତାହେଲେ ଦିଲ୍ଲୀକୁ ଆସିବେ ଏବଂ ଦିଲ୍ଲୀ ଆସିବା ପରେ ହିଁ ସାରା ଭାରତ ସମ୍ଭବତଃ ସେ ଭ୍ରମଣ କରିପାରନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଡେନମାର୍କର ରାଷ୍ଟ୍ରଦୂତ ଆସି ଏହି ପ୍ରସଙ୍ଗ ଆଲୋଚନା କରିବାର କାରଣ କ'ଣ? ଏହା ପଛରେ ଯେଉଁ କାରଣଟି ରହିଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଆପଣ ଯଦି ମ୍ୟାପ୍ ଦେଖିବେ, ତାହେଲେ ସ୍ୱିଡେନ, ନରୱେର ଦକ୍ଷିଣ ଦିଗରେ ଡେନମାର୍କ ଅବସ୍ଥିତ। ଏହାର ରାଜଧାନୀ ହେଲା କୋପେନହାଗନ। ବଡ଼ ମୁସ୍କିଲରେ ଏଠାରେ 60 ଲକ୍ଷ ଲୋକଙ୍କର ଆବାସ ରହିଛି। କିନ୍ତୁ ସଫାସୁତୁରା ମାମଲାରେ ସମ୍ଭବତଃ ବିଶ୍ୱରେ ଡେନମାର୍କ ହେଉଛି ଏକ ନମ୍ବର ଦେଶ। ଯଦି ଆପଣ ଯେକୌଣସି ସଫାସୁତୁରାକୁ ନେଇ ହେଉଥିବା ରାଙ୍କିଙ୍ଗର ତାଲିକା ଦେଖିବେ, ତାହେଲେ ଡେନମାର୍କ ଆସିବ ଏକ ନମ୍ବରରେ। କାରଣ ଏଠାକାର ଲୋକମାନେ ନିଜର ସଂସ୍କୃତି ଏବଂ ପରମ୍ପରାରେ ହିଁ ସଫାସୁତୁରା ରହିବା ସାମିଲ କରି ନେଇଛନ୍ତି ଏବଂ ମଇଳା ସଫାସୁତୁରାକୁ ନେଇ ଏମାନଙ୍କର ସବୁବେଳେ କଠୋର ନିୟମ ମଧ୍ୟ ରହି ଆସିଛି। ତେଣୁ ନିଜ ରାଷ୍ଟ୍ରଦୂତ ଅଫିସ ପାଖରେ ଏଭଳି କଚରା ପଡ଼ିବାକୁ ଦେଖି ସମ୍ଭବତଃ ଡେନମାର୍କର ରାଷ୍ଟ୍ରଦୂତ ସମ୍ଭାଳି ପାରିନଥିବେ। ତେଣୁ ସୋସିଆଲ ମିଡିଆରେ ଏକ ପ୍ରକାରର ସେ ବୟାନ ଦେଇ କହିଛନ୍ତି କି ତ୍ୱରିତ ଗତିରେ ଯଦି କେହି ଭିଡ଼ିଓକୁ ଦେଖୁଛି, ତାହେଲେ ନିଶ୍ଚିତ ମାତ୍ରାରେ ଏହାକୁ ସଫା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ତେଣୁ ସବୁଠାରୁ ଏଇ ଯୋଉ ଭିଡ଼ିଓ, ଏହା ତ ସେ ଭିଡ଼ିଓ ତିଆରି କଲେ, ତାପରେ ସଫା ହେଲା, ଏସବୁ ପର୍ଯ୍ୟନ୍ତ ଠିକ ଅଛି। କିନ୍ତୁ ମୋଟାମୋଟି ଭାବରେ ସମ୍ଭବତଃ ଦିଲ୍ଲୀକୁ ଯଦି ଧରିବା, ନିଶ୍ଚିତ ପକ୍ଷରେ ଏଭଳି ଅନେକ ସ୍ଥାନ ଥିବ ଯେଉଁଥିରେ ନିୟମିତ ଲୋକ କଚରା ଫୋପାଡ଼ୁଥିବେ, ମଇଳା ଫୋପାଡ଼ୁଥିବେ। ଏହାର ସଫା କରିବାର ଆବଶ୍ୟକତା ମଧ୍ୟ ରହି। ଯଦି ଏକ ଗୁରୁତ୍ୱପୂର୍ଣ୍ଣ ବା ପ୍ରତିଷ୍ଠିତପୂର୍ଣ୍ଣ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସେ, ତାହେଲେ ବାକି ଯେଉଁ ଅଞ୍ଚଳ, ଏମାନଙ୍କ ପରିସ୍ଥିତିକୁ ମଧ୍ୟ ସହଜରେ ଅନୁଧ୍ୟାନ କରାଯାଇପାରେ। ସମ୍ଭବତଃ ବିଶ୍ୱର ଯେଉଁ ଭାରତକୁ ନେଇ ବଡ଼ ବଡ଼ ସହର କଥା ଆଲୋଚନା, ଆମେ ମୁମ୍ବାଇ ଦେଖିବା, ବାଙ୍ଗାଲୋର ଦେଖିବା, ଦିଲ୍ଲୀ ତ ସେମିତି ରହିଲା। ତେଣୁ ଅନେକ ଗୁଡ଼ିଏ ଯେଉଁ ବଡ଼ ବଡ଼ ସହର ରହିଛି, ଏହି ସହରକୁ ପ୍ରାୟ ବର୍ଷ ତମାମ ଅତିଥି ଆସେ। ଏଥିରେ ବଡ଼ ବଡ଼ କନଫରେନ୍ସ ମଧ୍ୟ ଆୟୋଜିତ କରାଯାଏ। ବହୁ ପ୍ରକାର ବଡ଼ ବଡ଼ ପ୍ରଶାସନିକ, ବୈଦେଶିକ ପ୍ରତିନିଧିମାନେ ଏଠାରେ ଡେରା ଲମ୍ବେଇଥାନ୍ତି। କେତେବେଳେ ଅନେକ ପ୍ରକାରର ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଭଳି କ୍ଷେତ୍ରରେ ଏମିତି ଯେଉଁ ଘଟଣା ଯଦି ସମ୍ଭବତଃ ବାରମ୍ବାର ସାମ୍ନାକୁ ଆସେ, ଏହା ହିଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ଛବିକୁ ଖରାପ କରିବାରେ ଯଥେଷ୍ଟ ହୋଇଥାଏ। ତେଣୁ ମୋଟାମୋଟି ଭାବରେ ଦିଲ୍ଲୀ ପାଇଁ ଏକ ରକମ ପ୍ରାୟ ଏଇ ଯେଉଁ କଚରାକୁ କେମିତି ଠିକ୍ ପରିଚାଳନା କରାଯିବ, ଏ ନେଇ ଏକ ବଡ଼ ଆବଶ୍ୟକତା ଥିବାବେଳେ ଏଠାରେ ଯେଉଁ ରାଷ୍ଟ୍ରଦୂତମାନେ ରହିଥାନ୍ତି, ସମ୍ଭବତଃ ବାୟୁ ପ୍ରଦୂଷଣକୁ ନେଇ ଏମାନେ ଏଠାରେ ବସବାସ କରୁଥିବା ବେଳେ ସେହି ଦେଶମାନେ ଭାରତରେ ଖାସ କରି ନୂଆଦିଲ୍ଲୀରେ ଥିବା ରାଷ୍ଟ୍ରଦୂତମାନଙ୍କୁ ଅଧିକ ଟଙ୍କା ମଧ୍ୟ ଦେଇଥାନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀକୁ ସଫା ରଖିବା ଏବଂ ବଡ଼ ବଡ଼ ସହରକୁ ବ୍ୟାପକ ମାତ୍ରାରେ ସଫା ରଖିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର ହୋଇଥିବା ବେଳେ ମୋଟାମୋଟି ଦିଲ୍ଲୀକୁ ଯଦି ପ୍ରଶ୍ନ କରିବା, ତାହେଲେ ଏଥିରେ ମୋଟ ଭାବରେ ଭାରତର ସମ୍ମାନ ଯେହେତୁ ଜଡ଼ିତ, ତେଣୁ ଏହା ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟି ରହିବାର ଆବଶ୍ୟକତା ରହିଛି ବୋଲି ଅନୁଭବ କରିହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।